ବିଶ୍ୱାସ ଏବଂ ଧାର୍ମିକ ଭାବନା ଉପରେ ଆମେ ପରିବେଷ୍ଟିତ। ଜଗତରେ ଅନେକ ଧର୍ମ ଓ ଅନେକ ମନ୍ଦିର ରହିଛି। ଏହାରି ଉପରେ ଲୋକଙ୍କର ବିଶ୍ୱାସ ଓ ଭକ୍ତି ଅନ୍ତର୍ନିହିତ। ହେଲେ ଆମେ ଆଜି ଯେଉଁ ମନ୍ଦିର ବିଷୟରେ ବର୍ଣ୍ଣନା କରିବୁ, ତାହା ବିଶ୍ୱର ଗୋଟିଏ ସ୍ଥାନରେ ହିଁ ରହିଛି। ସେହି ମନ୍ଦିର ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ଏବଂ ଆସ୍ଥା ପରିବେଷ୍ଟିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖୟରଦା ଗାଁରେ ଥିବା ଅନନ୍ତ ଅବଦୂତ ଗୁରୁକୁଳ ଆଶ୍ରମରେ ପୂଜା ପାଉଛି ଏହି ମହାଶୂନ୍ୟ ମନ୍ଦିର।
ଠାକୁର ହେଉଛନ୍ତି ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ସେଇଥିପାଇଁ ଆମେ 10 ଜଣଙ୍କୁ ପୂଜା କରୁନୁ। ସବୁ ଦେବତା ଆସି ମିଶି ଏକ ବ୍ରହ୍ମରୁ ପ୍ରକାଶ, ସବୁ ଦେବତା ଏକ ବ୍ରହ୍ମରୁ ପ୍ରକାଶ ହେଇଛନ୍ତି। ତେଣୁ ଭଗବାନ ଜଣେ, କିଛି କିଛି ନୀତି ନିୟମ ନାହିଁ, ଏ ନିରାକାର ଅନନ୍ତ। ଶାସ୍ତ୍ର କହୁଛି ଯାହାକୁ ରଖିବେ ଅନନ୍ତ, ଭାଗବତ କହୁଛି ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ବର୍ଣ୍ଣବୋଧର ପାଠ ପଢ଼ିଥିଲେ ଆମେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର।
ପ୍ରତିବର୍ଷ ମାର୍ଗଶିର ମାସର 29 ଦିନରେ ଏଠାରେ ଏକ 3 ଦିନିଆ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବକୁ ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ତେବେ ଚଳିତ ବର୍ଷ କରୋନା କଟକଣାକୁ ମାନି ନିରାଡ଼ମ୍ବର ଭାବେ ଏହି ଉତ୍ସବକୁ ପାଳନ କରାଯାଉଛି। ଲୋକଙ୍କ ଆତ୍ମାକୁ ଧର୍ମପରାୟଣ ଓ ଆଧ୍ୟାତ୍ମିକ ଚେତନା ଦ୍ୱାରା ଭରିଦେବା ଏହାର ହିଁ ମୂଳ ଲକ୍ଷ୍ୟ।
କର୍ମ ଛଡ଼ା କିଛି ଜାଣିଥିଲି। ଯେତେବେଳେ ଧର୍ମ, ସବୁବେଳେ ଧର୍ମରେ ଡାକିଲି, ହେ ପ୍ରଭୁ, ଏ କର୍ମରେ ଆମ ଭିତରେ କିଏ କରୁଛନ୍ତି କିଏ ଆମେ ଜାଣିନୁ। ବହୁତ କଷାଘାତ ଖାଉଥିଲୁ। କଷାଘାତ ଖାଉ ଖାଉ ସ୍ୱୟଂ ଭଗବାନ ଆବିର୍ଭୂତ ହେଲେ।
ମାନବ ଜାତିର ଉଦ୍ଧାର ପାଇଁ ଓ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ସହ ନିଜର ଜୀବନକୁ ସାର୍ଥକ କରିବା ପାଇଁ ପ୍ରତିବର୍ଷ ଏହି ଉତ୍ସବ ପାଳନ କରାଯାଏ।
ଯେ ପୂର୍ଣ୍ଣ ଅବଚେତନରୁ ପୂର୍ଣ୍ଣ ଆଲୋକକୁ ପ୍ରତିଫଳିତ ହେବା, ଅମାବାସ୍ୟା ଜୀବନରୁ ଆଲୋକ ଜୀବନକୁ ପ୍ରତିଫଳିତ ହେବା, ଜୀବକୁ ପରିପୂର୍ଣ୍ଣତା ଦେବା ପାଇଁ ପ୍ରଭୁଙ୍କର ପରିପ୍ରକାଶ। ତେଣୁ ସେ ଯାହା ମୋତେ କହିଯାଇଛନ୍ତି, ତାଙ୍କର ମତ, ତାଙ୍କର ପଥ, ତାଙ୍କର ସିଦ୍ଧାନ୍ତଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ନିଜେ କରିବି ଏବଂ ଅନ୍ୟକୁ କରାଇବା, ଏଇଟା ହେଉଛି ମୋର କାମ।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ report, freetospeak.in।